ଜେଲ୍ରୁ ମୁକୁଳିଲେ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ଶନିବାର ସକାଳୁ ଆର୍ଥର ରୋଡ୍ ଜେଲ୍ରୁ ବାହାରି ମନ୍ନତରେ ପହଞ୍ଚିଛନ୍ତି ଆର୍ୟନ। ଆଉ ମନ୍ନତ ଆଗରେ ବାଣ ବାଜା ସହ ଆର୍ୟନକୁ ସ୍ୱାଗତ କରିଛନ୍ତି ଶାହରୁଖ ଖାନଙ୍କ ପ୍ରଶଂସକ। ଗତ ଗୁରୁବାର ବମ୍ବେ ହାଇକୋର୍ଟ ଶୁଣାଣି କରି ଆର୍ୟନ ଖାନଙ୍କୁ ଜାମିନ ପ୍ରଦାନ କରିଥିଲେ। ତେବେ କୋର୍ଟଙ୍କ ପ୍ରକ୍ରିୟା ବିଳମ୍ବ ହେତୁ ଶନିବାର ଜେଲ୍ରୁ ବାହାରିଛନ୍ତି ଆର୍ୟନ।
ଶେଷ ହେଲା ଶାହରୁଖଙ୍କ ଦୁଃଖ। ମନ୍ନତକୁ ଫେରିଲେ ପୁଅ ଆର୍ୟନ। କ୍ରୁଜ୍ ଡ୍ରଗ୍ସ କାଣ୍ଡ ଘଟଣାରେ ଶେଷରେ ଜେଲ୍ରୁ ବାହାରିଲେ ଆର୍ୟନ ଖାନ। ଦୀର୍ଘ 28 ଦିନର ନ୍ୟାୟିକ କସରତ ପରେ ଜାମିନରେ ବାହାରକୁ ଆସିଛନ୍ତି ଶାହରୁଖଙ୍କ ପୁଅ। ଆଉ ଆର୍ୟନଙ୍କ ଜେଲ୍ରୁ ବାହାରିବାକୁ ନେଇ ଏମିତି ଥିଲା ପରିବେଶ। ଆରଥର ରୋଡ୍ ଜେଲ୍ଠାରୁ ମନ୍ନତ ପର୍ଯ୍ୟନ୍ତ ସବୁଠି ଶାହରୁଖ ଖାନଙ୍କ ପ୍ରଶଂସକଙ୍କ ଗହଳି ଦେଖିବାକୁ ମିଳିଛି। ଜେଲ୍ ବାହାରେ ଗହଳିକୁ ଦୃଷ୍ଟିରେ ରଖି ଶାହରୁଖଙ୍କ ବଡିଗାର୍ଡ ରବି ଆର୍ୟନଙ୍କୁ ଆଣିବାକୁ ପହଞ୍ଚିଥିଲେ। ସୁରକ୍ଷାକୁ ନଜରରେ ରଖି ଜେଲ୍ ବାହାରେ କରାଯାଇଥିଲା ବ୍ୟାରିକେଡ୍ ବ୍ୟବସ୍ଥା। ସେପଟେ ଶାହରୁଖ ଖାନଙ୍କ ଘର ମନ୍ନତ ବାହାରେ ବି ଦେଖିବାକୁ ମିଳିଛି ପ୍ରଶଂସକଙ୍କ ଗହଳି। ବାଣ ବାଜା ସହ ଆର୍ୟନଙ୍କୁ ସ୍ୱାଗତ କରିଛନ୍ତି ଶାହରୁଖଙ୍କ ପ୍ରଶଂସକମାନେ।
हमारा प्रोसेस चालू हो गया है। 1 से 2 घंटा उसमें लगेंगे। उसके साथ जितने कैदी बाकी का बेल ऑर्डर आया है, उसके साथ में उसको छोड़ा जाएगा।
ସେପଟେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କାଣ୍ଡର ତଦନ୍ତ ଚଳାଇଛି ଏନ୍ସିବି। ଘଟଣାରେ ଏନ୍ସିବି ଓ ଏନ୍ସିପି ନେତା ନବାବ ମଲ୍ଲିକଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପର ଧାରା ଜାରି ରହିଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ କେବଳ ବଲିଉଡ ତାରକାଙ୍କୁ ଟାର୍ଗେଟ କରୁଛି ବୋଲି ନବାବ ମଲ୍ଲିକ ଅଭିଯୋଗ କରୁଥିବା ବେଳେ ଏନ୍ସିବି ଅଧିକାରୀ ଜ୍ଞାନେଶ୍ୱର ସିଂ କହିଛନ୍ତି, ଅଯଥା ବିବାଦ ସୃଷ୍ଟି ନକରି ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଆର୍ୟନ ଖାନ ଗିରଫ ମାମଲାରେ ଏନ୍ସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡେ ଲାଞ୍ଚ ମାଗିଥିବା ଅଭିଯୋଗ କରିଥିଲେ ନବାବ ମଲ୍ଲିକ।
देखिए, किसी भी राजनीतिक चीज़ पे मेरा टिप्पणी करना उचित नहीं है, लेकिन ये जो जांच जिस टर्म्स ऑफ रेफरेंस पे गठित हुई है, वो एक एफिडेविट का मसला था, तो उस पर हमारी जांच जारी है और जैसे भी मुझे मुख्यालय से आदेश मिलेंगे, मैं उस हिसाब से कार्रवाई करूंगा।
जहां पे जिन जिन को टारगेट किया गया, उनके खिलाफ कोई केस ही नहीं हुआ और कल ही जो दलील पेश की है एनसीबी की तरफ से उनके लॉयर ने, उससे स्पष्ट हो गया कि उनको भी नहीं पता क्या कॉन्स्पिरेसी है, पर कॉन्स्पिरेसी के बहाने से उन लोगों को तकलीफ दे रहे थे। तो ये जो टारगेटिंग करना, महाविकास अघाड़ी सरकार को टारगेट करने का ये जो काम कर रही है सारी सेंट्रल एजेंसीज का इस्तेमाल कर कर सेंट्रल गवर्नमेंट, आज आए दिन उनका खुलासा हो रहा है और जनता के बीच सच्चाई सामने आ रही है।
ଗୁରୁବାର ଶୁଣାଣି କରି ଆର୍ୟନ ଖାନଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ବମ୍ବେ ହାଇକୋର୍ଟ। ଶୁକ୍ରବାର ତାଙ୍କୁ ଜେଲ୍ରୁ ବାହାର କରିବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶନାମା ଜାରି କରିବାକୁ ବିଳମ୍ବ ହେବାରୁ ଶୁକ୍ରବାର ଜେଲ୍ରୁ ବାହାରି ପାରିନଥିଲେ ଆର୍ୟନ। Bureau report, Kanak news.